ମୋର 18 ଘଣ୍ଟାର ଜର୍ଣ୍ଣିର ଷ୍ଟାର୍ଟ। ଭୋଟ ଦେବା ପାଇଁ ମୁଁ ଆସୁଛି ସମ୍ବଲପୁର ଦୁବାଇରୁ ଟ୍ରେନ୍। ଏବେ ମୋର ଜର୍ଣ୍ଣିର ଲାଷ୍ଟ ଷ୍ଟେପ୍ଟା ଆରମ୍ଭ ହେବ, ଝାରସୁଗୁଡ଼ା ଟୁ ସମ୍ବଲପୁର ବାଇ ରୋଡ଼। ଆବାଉଟ୍ 2 ଘଣ୍ଟା ପରେ ମୁଁ ପୋଲିଂ ବୁଥରେ ଥିବି ନିଜ ଭୋଟ ଦେବା ପାଇଁ।
2 बजे के बाद वाला में और ज़्यादा भीड़ होगा। सब वही बात बोल रहे हैं, सब वही।
ଭାରତ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି, ଆଉ ଡେମୋକ୍ରେସି ଆମକୁ ଭୋଟିଂର ରାଇଟ୍ସ ଦେଇଛି। ଗଣତନ୍ତ୍ରର ସବୁଥିରୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଉଛି ରାଇଟ୍ ଟୁ ଭୋଟ୍। ଆଉ ଏଇ ରାଇଟ୍ ଟୁ ଭୋଟ୍କୁ ଏକ୍ସରସାଇଜ୍ କରିବା ପାଇଁ ମୁଁ ଦୁବାଇରୁ ଆଜି ସକାଳେ ସମ୍ବଲପୁର ପହଞ୍ଚିଲି। ଆପ୍ରକ୍ସିମେଟଲି ଏଇଟା ମୋ ପାଇଁ ଗୋଟେ